ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷା ସସ୍ମିତା ଛାଟୋଇ ସରିପୁର ପଞ୍ଚାୟତ ସମିତି ସଭ୍ୟ ପାଇଁ ଦେଇଥିବା ନାମାଙ୍କନ ପତ୍ର ଖାରଜ ଘୋଷଣା ପରେ ଅସ୍ତରଙ୍ଗ ବ୍ଲକ ପରିସରରେ ତାଙ୍କର ଶତାଧିକ ସମର୍ଥକ ଧାରଣା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସମର୍ଥକମାନଙ୍କ ହୋହାଲ୍ଲା ଯୋଗୁଁ ବ୍ଲକ ପରିସରରେ ପୁରୀ ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିମାପଡ଼ା ଏସ୍ଡିପିଓ, ଆଖପାଖ ଚାରୋଟି ଥାନାର ଆଇଆଇସିଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ସେ ଆଇନର ଆଶ୍ରୟ ନେବା ପାଇଁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ସସ୍ମିତା କହିଛନ୍ତି। ସସ୍ମିତା 2007 ମସିହାରୁ 12 ମସିହା ପର୍ଯ୍ୟନ୍ତ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ଏକ ଆର୍ଥିକ ଅନିୟମିତତା ସମ୍ପର୍କରେ ଲୋକାଲ ଫଣ୍ଡ ଅଡିଟ୍ 2017 ମସିହାରେ ତାଙ୍କୁ 5,11,000 ଟଙ୍କା ରିକଭରି ପାଇଁ ନୋଟିସ୍ କରିଥିଲା। ସେହି ଅର୍ଥ ପୈଠ କରିନାହାନ୍ତି କିମ୍ବା ଏ ସମ୍ପର୍କରେ ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିନଥିବା ତାଙ୍କ ବିପକ୍ଷ ପ୍ରାର୍ଥୀ ଜ୍ୟୋତ୍ସ୍ନା ନାୟକଙ୍କର ଅଭିଯୋଗ କ୍ରମେ ତାଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଥିବା ବ୍ଲକ ଜିପିଓ କହିଛନ୍ତି।
ମୋତେ କିଛି ଗ୍ରାଉଣ୍ଡ ଦେଖେଇଲେନି ସେଠି। ସେ କାହାର ଚାପ ପାଇଁ ମୋତେ ଅନ୍ଧାର ରଖି, ମୁଁ ଯେତେ ପ୍ରକାର ତାଙ୍କୁ ପଚାରିଲି କ'ଣ ପାଇଁ ମୋତେ କାଟୁଛନ୍ତି, ସେ କିଛି କହିଲେନି। ଆଡ଼ିସନାଲ୍ ଏସ୍ ପି ପ୍ରେଜେଣ୍ଟ ଥାଆନ୍ତି, ସିଏ ବି କହିଲେ ମୁଁ ଅଡ଼ିଟ୍ ଅଫିସରଙ୍କୁ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ତାଙ୍କୁ ବି ନମ୍ବର ଦିଆଗଲାନି। ବଡ଼ ବାବୁ ମୋ ପ୍ରେଜେଣ୍ଟରେ ନିଜେ ଫୋନ୍ କରିକି ଅଡ଼ିଟର ବା ସାର୍ଙ୍କୁ ପଚାରିଲେ। ଅଡ଼ିଟର ସାର୍ ମନା କଲେ, ନା କିଛି ଗ୍ରାଉଣ୍ଡ ନାହିଁ, ସେ କଟି ପାରିବେନି। ତା ସତ୍ତ୍ୱେ ବି ବିଡ଼ିଓ ମହାଦେବଙ୍କୁ ଯେତେ ଯାହା ପ୍ରକାର ଆମେ ପଚାରିଲେ ବି କେଉଁ ଗ୍ରାଉଣ୍ଡରେ ଆମକୁ କାଟୁଛନ୍ତି, ସେ କିଛି ବି ନ ଉତ୍ତର ଦେଇ ଆମକୁ କାଟିଦେଲେ କହିକିରି ବାହାର ବାହାର ବୋଲି କହିକିରି ଆମକୁ ବାହାର କରିଦେଲେ।
ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ ଆପଣ?
ଆମେ କୋର୍ଟକୁ ଯିବୁ, ଆଉ କ'ଣ କରିବୁ?
ଆପଣ ଯେଉଁ ପ୍ରାର୍ଥୀଙ୍କ ନାଁ କହୁଛନ୍ତି, ଆମେ ବିଷୟରେ ପଚାରୁଛନ୍ତି, ତାଙ୍କ ନାଁ ହେଲା ସସ୍ମିତା, ଶ୍ରୀମତୀ ସସ୍ମିତା ଛାଟୋଇ। ସେ ସରିପୁର ଗ୍ରାମ ପଞ୍ଚାୟତରୁ PS member ପାଇଁ ତାଙ୍କର ପ୍ରାର୍ଥୀପତ୍ର ପକାଇଥିଲେ। ଆଜି ସ୍କ୍ରୁଟିନି କଲାବେଳେ ଗୋଟେ ଆମକୁ ଅଭିଯୋଗ ତାଙ୍କ ନାଁରେ ଆସିଲା କି ତାଙ୍କର 5,11,777 ଟଙ୍କା ବକାୟା ଅଛି।
ଅଭିଯୋଗ କିଏ କଲେ?
ଅଭିଯୋଗଙ୍କର ନାଁ ହେଲା, ଗୋଟେ ସେକେଣ୍ଡ, ଜ୍ୟୋତ୍ସ୍ନା ରାଣୀ ନାୟକ।
ଆଜ୍ଞା।
କେଉଁ ଆକାରରେ ତାଙ୍କ ଉପରେ ଆଜ୍ଞା ପଇସା ବାକି ରହିଛି?
ତାଙ୍କର ଲୋକାଲ ଫଣ୍ଡ ଅଡ଼ିଟ୍ରେ ରିକଭରି ପାଇଁ ଆସିଥିଲା ଚିଠି 5,11,777।
ସେ ସମ୍ପର୍କରେ ଆଫିଡେଭିଟ୍ରେ ସେ ଦେଖେଇଦେଲେ?
ନାଇଁ, ସେଇଟା ଉଲ୍ଲେଖ କରିନଥିଲେ।
ଏବେ କ'ଣ ପଦକ୍ଷେପ ନିଆଗଲା?
ତ ସେଇ ଯେଉଁ ଚିଠିଟା ଦେଇଛନ୍ତି, ତ ସେଇ ହିସାବରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆଇନ 1959ର ସେକ୍ସନ୍ 45 ସବ୍ କ୍ଲଜ୍ ଏମ୍ରେ ତାଙ୍କର ରିଜେକ୍ଟ କରାହେଇଛି ତାଙ୍କର ପ୍ରାର୍ଥୀପତ୍ର।
ସେ ବାବଦରେ ଆପଣ ଇନକ୍ୱାରି କରିଛନ୍ତି?
କେଉଁଟା?
ଏ ଯେଉଁ ପଇସା ରିକଭରି ଅଛି ବୋଲିକିରି ଇନକ୍ୱାରି କରିଥିଲେ?
ନାଇଁ, ସୁମୋଟୋ ତ କିଛି ରିଜେକ୍ଟ ହେଇନି। ଯେଉଁଟା ଆଇନ ଯାହା ବି ଇଏ ହେଇଛି, ସେଇଟା ଆଇନ ହିସାବରେ ହିଁ ହେଇଛି।
ତାହେଲେ ଆପଣ କହିବା କଥା ଯେ ସତ୍ୟପାଠରେ ଠିକ୍ ଭାବରେ ଉଲ୍ଲେଖ ନ ହେବା କାରଣରୁ ତାଙ୍କ ପ୍ରାର୍ଥୀପତ୍ରକୁ ରିଜେକ୍ଟ କରାଗଲା?
ନାଇଁ, ସତ୍ୟପାଠରେ ଠିକ୍ସେ ତ ସେ କରି ହିଁ ଉଲ୍ଲେଖ ସେଇଟା କରିନାହାନ୍ତି। ତା ବାଦ ତାଙ୍କର ଯେଉଁ ତାଙ୍କ ନାଁରେ ଯେଉଁ ଅଛି 5,11,000 ଆଉଟଷ୍ଟାଣ୍ଡିଂ, ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ଏକ୍ସଚେକର ଉପରେ ଯଦି ଆଉଟଷ୍ଟାଣ୍ଡିଂ ରହିଲା, ତ ସେଇ ଇଏରେ ତାଙ୍କର
ବ୍ଲକର ଫଣ୍ଡ ପଇସା ନା ବାହାର ପଇସା?
ବ୍ଲକର ଫଣ୍ଡ ପଇସା।
ସାର୍, ସେ ପଇସାଟା କେବେଠୁ, କ'ଣ ପାଇଁ ସେ ତାଙ୍କ ଉପରେ ବାକି ରହିଛି?
ସେଇଟା 2016 ମସିହାରେ ଲୋକାଲ ଫଣ୍ଡ ଅଡ଼ିଟ୍ ସେଇଟା ତାଙ୍କର ଚିଠି ଦେଇଥିଲେ। ଆପଣ ଚାହିଁଲେ ଚିଠିରେ ଗୋଟେ ମୁଁ ଆପଣଙ୍କୁ ପଠାଇ ପାରିବି ଏଇଟା।
ବର୍ତ୍ତମାନ ଠିକ୍ ଅଛି, ଆମେ ପୋଲିସ ପେଟ୍ରୋଲିଂ ଚାଲିଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଭିତରେ ଅଛି।
କ'ଣ ଅଭିଯୋଗ ଆସିଥିଲା? କ'ଣ ପାଇଁ ଆପଣମାନେ ଡିପ୍ଲୟ ହେଇଛନ୍ତି?
ନା, ଅଭିଯୋଗ କିଛି ନାହିଁ। ଅଭିଯୋଗ ହେଲା ଜଣେ ପ୍ରାର୍ଥୀଙ୍କୁ ଯେତେବେଳେ ସେ ଖାରଜ କରୁଛନ୍ତି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇଟାକୁ ଆଖି ଆଗରେ ରଖିକି ଆମେ ଉପସ୍ଥିତ ଥିଲୁ ଏଇଠି।
ଏବେ ପରିସ୍ଥିତି କ'ଣ ରହିଛି?
ଠିକ୍ ଅଛି ବର୍ତ୍ତମାନ।
ସାର୍, ଜିଲ୍ଲା ସାରା କେମିତି ନିର୍ବାଚନ କଣ୍ଟ୍ରୋଲ ହେବ? ଆଜି ଗୋଟେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଲା, ପ୍ରାର୍ଥୀପତ୍ର ନାକଚକୁ ନେଇକରି ବହୁ ସଂଖ୍ୟାରେ ଲୋକମାନେ ଏଠି ଗ୍ୟାଦରିଂ କଲେ।
ବର୍ତ୍ତମାନ ବସ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ସେମିତି ଛୋଟ ବଡ଼ କେଉଁଠି କେଉଁଠି ଲୋକଙ୍କର ଅଶାନ୍ତି ହେବ, କେଉଁଠି ଗହଳି ହେବ, ଭଲ ମନ୍ଦ ହେବ। ଆମର ପୋଲିସ ପେଟ୍ରୋଲିଂ ଠିକ୍ ଭାବରେ ଚାଲିଛି। ସେ ପ୍ରକାର ପରିସ୍ଥିତି
ତା ସହିତ କୋଭିଡ ଗାଇଡ଼ଲାଇନ୍ କି କେମିତି ଇଏ କରାଯାଉଛି?
କୋଭିଡ଼ ଗାଇଡ଼ଲାଇନ୍ସକୁ କମ୍ପ୍ଲିଟଲି ଆମେ ଅବଜର୍ଭ କରୁଛୁ ସବୁ ଜାଗାରେ, ଯେଉଁଠି ଯେତିକି ଆମର ସୋସିଆଲ ଡିଷ୍ଟାନ୍ସିଂ ହେଲା, ଯିଏ ମାସ୍କ ଫାଇନ୍ କରାହେଉଛି, ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିବା ପାଇଁ।
ଯେ ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଯେତେବେଳେ ମୁଭମେଣ୍ଟ କରିବେ ବିଭିନ୍ନ ଗାଁକୁ ଗାଁ, କ'ଣ ସିଏ ସେଠି ଯଦି ଉଲ୍ଲଂଘନ ହୁଏ, ସେଠି କ'ଣ ବ୍ୟବସ୍ଥା ଅଛି?
ସେଟା ତାଙ୍କର MCC violation କଲେ, ଯେକୌଣସି MCC violation କରିବେ, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଭାୟୋଲେସନ୍ କରିବେ, ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।